ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏ ଏରିଆ ଯୁଆଡ଼େ ଚାହିଁବୁ ବାଲିକି ପାନ ବରଜ ମାଳ ମାଳ।
ସିଆଡ଼େ ବାଲି। ହଁ।
କିଏ ଗୋଟା କହୁଥିଲା ନନା, ମୁଁ ଶୁଣିଥିଲି।
ଗଲା ବେଳକୁ ପାନ କୋଡ଼ା ଦି କୋଡ଼ା ନେଇଯିବା।
ହଁ, ଇଏ କୁଜଙ୍ଗ ବାଲିତୁଠ, ଆଉ ପାରାଦୀପ, ଇଏ ସବୁ ଧାନ ପାନ ମିନର ଅଞ୍ଚଳ।
ସମାଗଳ, ହଁ, ହଁ, ଅଞ୍ଚଳ, ହଁ ହଁ ହଁ।
ଚିନି ନ ବା ନନା, ନଅଙ୍କ ଦୁର୍ଭିକ୍ଷ କେତେ ଲୋକଙ୍କୁ ମାଇଲା, ଏଇ ଅଞ୍ଚଳର କ୍ଷତି କରିପାରିଲାନି।
ଆଉ
ଧାନ ଯେମିତି ଠିଆ ହେବା କଥା ସେମିତି ହେଲା।
ନା, ସେମିତି ଅଛି। ହଁ।
ହଁ,
ଆହା, କୁଜଙ୍ଗ ସମାଗଳ ବାଲି ତୁଠ ଡେଇଁ,
କଙ୍କରଦିଆ ଗାଁରେ ପହଞ୍ଚିଲୁ ଭାଇ,
ଜଗତସିଂହପୁର ଜିଲ୍ଲା ସିନ୍ଧୁ ତଟ ଏ ଅଞ୍ଚଳ।
ଖରା ମାଡ଼ିଲାଣି ନନା ଚାଲେ ସଳ, ନନା ଚାଲେ ସଳ।
ହଁ ନନା, ଇଏ କି ଖରା ଆଜି ହେଇଛି,
ଇରେ ନନା କହନା, ଆଗରୁ ଶୀତ ଦିନ ଥିଲା।
ଏ ଛାଲ ଉତାରି ଦବ, ଇଏ କି ଖରା ଇଏ।
ହେ ନନା, ତୁ କହନା କହନା।
ହଁ, ଚାଲ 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 ଚାଲ।
ହେ ହେ ହେ
ଇରେ ହେ ନନା, ଇରେ କଣ ଏତେ ଲୋକ,
ଓ ଇରେ ନନା, ଏ କଙ୍କରଦିଆ ଗାଁ ବାଲାଙ୍କୁ ବୋଧେ ଆଗରୁ ଖବର ପହଞ୍ଚି ଯାଇଛି।
କଣ ଝାଞ୍ଜ ଧରିଛନ୍ତି, ଖୋଳ ଧରିଛନ୍ତି?
ଏ ଦି ନନା ଆସିଛେ, ସେଇଥିପାଇଁ ଠିଆ ହେଇଥିବେ।
ହଁ
ଆଉ କଣ ଖୋଳ କୀର୍ତ୍ତନ ନେଇ ରୋଷେଇ କରି ଖାଇବେ ନା କଣ?
ନା, କଥା ହବା ନା
ହଁ ହଁ,
ଭାଇମାନେ, କଣ ଝାଞ୍ଜ ଖୋଳ ଧରିଛ, କଣ କରିବେ କି?
ସଂକୀର୍ତ୍ତନ ଟିକେ କରିବେ କି?
ଆଚ୍ଛା, ତାହେଲେ ହେଇଯାଉ ହେଇଯାଉ ହେଇଯାଉ।
ଆରମ୍ଭ ହଉ। ଆ ଆହା, ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ହରି ବୋଲ।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। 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 ମହାମାନନୀୟ ମହାପ୍ରଭୁ।
ରହିଯା।
ନନା, ଏ ବଢିଆ ସଂକୀର୍ତ୍ତନ।
ହଁ, ଏକା ଫୋର୍ସ ଖାଇଲେ ଆଉ ବଢିଆ।
ଆହା ହା ହା ହା, ଭାଇମାନେ ବଢିଆ ସଂକୀର୍ତ୍ତନ କରୁଛନ୍ତି। ଟିକେ ମନ ଖୋଲି କଥା ହେବା କି ଭାଇମାନଙ୍କ ସାଙ୍ଗରେ?
ହଁ, କଥା ହବା। ହଁ
ହଁ, କଥା ହେବା ଆଜ୍ଞା। ବଢିଆ ସଂକୀର୍ତ୍ତନ କଲେ।
ହଁ
ଆପଣଙ୍କ ନାମ ସଂକୀର୍ତ୍ତନ ଯେମିତି, ନର୍ତ୍ତନ ଶୈଳୀ ସେମିତି, ଆଉ ଭାକ୍ତିକ ଉଚ୍ଚାରଣ ବି ଭାରି ଚମତ୍କାର।
ହଁ, ବାସ୍। ନା କଣ ଆଜ୍ଞା?
ନା କଣ
ପ୍ରଦୀପ୍ତ କୁମାର ସାହୁ।
ପ୍ରଦୀପ୍ତ କୁମାର ସାହୁ। କେତେ ବର୍ଷ ହେଲା କୀର୍ତ୍ତନ କଲଣି?
କଲେଣି?
30 ବର୍ଷ ହେଲାଣି।
30 ବର୍ଷ।
କିଏ ପ୍ରଥମେ ଡାକିଲେ ସଂକୀର୍ତ୍ତନ ଧାରାକୁ?
ସଂକୀର୍ତ୍ତନ ଧାରାକୁ ଆମର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଥିଲା, ସେଠୁ ଆସି ଗୋଟେ ଟିଣ ଡବାରେ ଆମେ ବାଡ଼େଇକିରି ଆରମ୍ଭ କଲୁ
ଆଚ୍ଛା
ପିଲାବେଳେ
ସଂକୀର୍ତ୍ତନ ପିଲାବେଳେ, ଗୋଟେ ଗଡ଼ିଆ ମୂଳରେ।
ଆଚ୍ଛା,
ସେଇଠୁ ଆସ୍ତେ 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 ରାଧେଶ୍ୟାମ।
ଭଜ ନିତାଇ ଗରୁର ଆରମ୍ଭ
ସେଇଠୁ ଧୀରେ ଧୀରେ ପଇସା ଆଦାୟ କରି ଝାଞ୍ଜ କିଣି ଖୋଳ କିଣି ଚାଲିଲେ। କେହି ଗୁରୁ ନଥିଲେ,
ସଙ୍ଗେ।
ନାଇଁ, ପ୍ରଥମ କଥା
ନିଜେ ମିଶିଗଲେ। କେତେ ସାଙ୍ଗ ଗାଁର ମିଶିଥିଲେ?
ଏଇ ଭାଇମାନେ ସବୁ ଥିଲେ 30 ଜଣ ଖଣ୍ଡେ।
ଆଚ୍ଛା, ଖାଲି ଗାଁରେ ସଂକୀର୍ତ୍ତନ କରୁଛନ୍ତି ନା ବେଳେବେଳେ ବାହାରକୁ ଯାଉଛନ୍ତି?
ବହୁତ ଜାଗା ବୁଲୁଛୁ,
ବର୍ଷକୁ କେଇଟା ଅଷ୍ଟପ୍ରହରୀ କରୁଛନ୍ତି?
ଅତି କମଟା 60-70 ପାଖରେ
60 70।
60 70 ଅଷ୍ଟପ୍ରହରୀ ନନା।
ଆଉ ଭଲ ପଇସା ତ ହଉଥିବ,
ଆଜ୍ଞା। ସେମିତି କିଛି ଯାହା ଦିଅନ୍ତି, ଯାହା ଦେଲେ ସେଇଥିରେ
ଯାଇ ଫଳେ ପୁଷ୍ପେ ଯାହା ଦିଅନ୍ତି। ଆଉ
ଇରେ ନନା, ନାମରେ କ'ଣ ପଇସା ଥାଏ?
ହଁ, ଓଟା ଯାଇଥିବେ ନାଇଁ,
ନାମରେ ଭବିଷ୍ୟତ ପାଇଁ ଧାମଟା ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମୟ ଦେଇଛନ୍ତି ଆଉ।
କିଛି କିଛି ବାଟ ଖର୍ଚ୍ଚ ଏଣୁ ତେଣୁ ଦଉଥିବେ। ଆଉ
ଆଚ୍ଛା ଆଜ୍ଞା, ଆଉ କ'ଣ କରନ୍ତି?
ଆଉ ଆମର କିଛି ନାହିଁ, ଚାଷ ଚାଷ କର,
ତଥାପି ଚାଷବାସ, ଚାକିରି ବାକିରି?
କ'ଣ କ'ଣ ଚାଷ ହଉଛି?
ଏଇ ଧାନ ଚାଷ।
ଧାନ ଚାଷ।
ଧାନ କେତେ ଏକର ବିଲ ଚାଷ ହଉଛି?
ବିଲ ଏ ବର୍ଷ ପଡ଼ିଆ ଅଛି, ପାଣି ଅଧିକା ହେଇଗଲା
ଆଉ କାହିଁ ପଡ଼ିଆ ହେଇଗଲା ଏ ବର୍ଷ?
ପାଣି ଅଧିକା ହେଇଗଲା।
ଓହୋ ନନା, ଅଧା ଓଡ଼ିଶା ସେଇଆ ହେଇଛି।
ହଁ ବା, ହଁ, ଏଇ ବର୍ଷଟା ଟିକେ ଅସୁବିଧା ହେଇଛି।
ଯୋଉ ପାଣି ପଶିଲା ଧାନକୁ ଠିଆ ମାରିଦେଲା ରେ ନନା, ପଚିଗଲା, ସଢ଼ିଗଲା, ଲୋକ କାଟି ପାଇଲେନି।
ହଁ ହଁ ବା, ସେଇଠି ଗଛ ହେଇଗଲା ବା।
ଆଉ ହଉ ଭାଇନା, କଥା ହେଲୁ, ବଢ଼ିଆ ଲାଗିଲା।
ଆଜ୍ଞା
ହଁ,
ଆଉ ଏ ନାମ ପରମ୍ପରା ଜାରି ରହୁ।
ଆଜ୍ଞା।
ଆପଣଙ୍କ ଗାଁରେ ଛୋଟ ପିଲାବେଳୁ ପିଲାଏ ଗଡ଼ିଆ ତଳେ ମନ୍ଦିର ପାଖରେ ଟିଣ ବାଡ଼ଉ ବାଡ଼ଉ ଆସି ସଂକୀର୍ତ୍ତନ ମୋକ୍ଷ
ବାସ୍।
ଆଜ୍ଞା ଆଜ୍ଞା
ପାଖରେ ପହଞ୍ଚିଗଲେ।
କିନ୍ତୁ ଶେଷ କଥା ନନା ଏତିକି, ଯେମିତି ଟିଣ ବାଡ଼େଇ ବାଡ଼େଇ ଏତେ ବାଟ ଆଇଛ, ତମ ପର ପିଢ଼ି ପିଲାମାନଙ୍କୁ ସେମିତି ତିଆରି କରିବା ନିହାତି ଦରକାର।
ହଁ, ଶିଖାଅ।
ଆଜ୍ଞା।
ଖଣ୍ଡେ ଖଣ୍ଡେ ମୋବାଇଲ ଧରି ବୁଲୁଛନ୍ତି, ମନ ଆଉ କୋଉଠି ନାହିଁ।
ହଁ,
ହଁ, ବହୁତ ପଇସା ଖର୍ଚ୍ଚ କଲୁ, ସେ ହେଲେନି, କୀର୍ତ୍ତନ କଲେ ନା।
ହେଲେନି ସେ ବା ହେବେନି ବାଳୁଙ୍ଗା।
ହେଇଯିବେ ହେଇଯିବେ, ନାସ୍ତିବାଚକ ଇଚ୍ଛା ନ ରହୁ।
ହଁ ବା,
ଆଜ୍ଞା
ଯୋଉ ପିଲାଙ୍କ ଭିତରେ ମହତ କାମ କରିବାର ଆକାଂକ୍ଷା ଅଛି, କାଲି ସକାଳେ ବୁଝେଇ ଦେଲେ ବୁଝିଯିବେ।
ହଁ ହଁ, ସେତିକି ଡାକିବେ।
ଆଜ୍ଞା,
ହଁ
ବୟସ ବେଳେ ଛୁଆ ଟିକେ ଅବୁଝା ହଅନ୍ତି, ହେବେ ଆଉ।
ହଁ, ତଥାପି ଚେଷ୍ଟା କରିବି।
ଚେଷ୍ଟା ଚଲୁ।
ଆଚ୍ଛା, ଏଇଠି ଜଣେ ଭାଇ ଅଛନ୍ତି ଦେଲେ।
ଇରେ ହେଇ ନନା, ଇରେ ନନା, ଆଙ୍କୁ ତେମେ ଚିହ୍ନି ନା?
ଓ କିଏ ନନା ଇଏ?
ମୁଁ ଚିହ୍ନିଛି।
ଚିହ୍ନିଛ?
ହଁ, ଏ ଅଞ୍ଚଳ, ଏ ମୌଜା, ଏ ପ୍ରଚଣ୍ଡ ପ୍ରତିଭାଧାରୀ ଗୋଟେ କଣ୍ଠଶିଳ୍ପୀଟିଏ, ଗୀତ ବଢିଆ ଗାଆନ୍ତି।
ଇଏ କିଏ? କଣ୍ଠଶିଳ୍ପୀ।
ମୁଁ ପୁରା ଟିଭିରେ ଦେଖିଛି ତାଙ୍କୁ।
ବାପା ନାଁ କ'ଣ?
ସୁଶାନ୍ତ ନାୟକ।
ହଁ, ସେଇ ନା ସୁଶାନ୍ତ।
ଆଉ କ'ଣ କରୁଛ
ସୁଶାନ୍ତ
ଏବେ ଟିଚରସିପ୍ କରୁଛି ଜାଲପଦା ଉପରା ବିଦ୍ୟାଳୟରେ।
କୋଉଠି? ହଁ
ଚାକିରି କରୁଛ? ଚାକିରି, ଚାକିରି କରିଛନ୍ତି ଆଉ ତା ସହିତ ଗୀତ।
ଆଜ୍ଞା।
ବାପା, ଚଷମା କାହିଁ ପିନ୍ଧୁଛ ସବୁବେଳେ?
ଦୃଷ୍ଟିହୀନ ଯେହେତୁ, ତେଣୁ ଚଷମାଟା ପିନ୍ଧେ ଆଉ ସେମିତି ଭଲ ଲାଗେ ଆଉ।
ଓହୋ ହଉ ବା, ମହାପ୍ରଭୁ ସିନା ଦୃଷ୍ଟିହୀନ କରିଦେଲେ, ଏବେ ଉପରେ ବସି ଲୁହ ଗଡ଼ଉଥିବେ।
ହଁ ହଁ
ଦିନେ ମୁଁ ଯାହାକୁ ଆଖି ଦେଇନଥିଲି ଜାଲପଦା ଉପରା ବିଦ୍ୟାଳୟରେ ପ୍ରତିବର୍ଷ 200 ପିଲାଙ୍କ ସିଏ ଆଖି ଖୋଲୁଛି।
ହଁ, ସିଏ ଏମିତି ହଁ ନନା, ତାପରେ ଭଗବାନ ସିନା ଆଖି ଦେଇନାହାନ୍ତି, କିନ୍ତୁ ଫାଇନି ଗଳା ପଟେ ଦେଇଛନ୍ତି ତାଙ୍କୁ।
ଆଠୁ ବଡ଼ କଥା କ'ଣ ଅଛି? ଓ ହଁ ନା।
ତେବେ ଶୁଣିବ ନା ଆଉ।
ଆଚ୍ଛା ପୁଅ, ଗୋଟେ ଖଣ୍ଡେ ଗାଇଲ ଗାଇଲ ଗାଇଲ।
ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟି, ଜୀବନ ଗୋଟେ ନାଟକ, ସେହି ନାଟକର ଜଣେ ସୂତ୍ରଧର, ସେହି ନାଟକର
ଆହା ହା ଆହା ହା,
ଅହ
ଜଣେ ସୂତ୍ରଧର ହୋ, କାଳିଆ ସେ କଳା ଶ୍ରୀମୁଖ, କାଳିଆ ସେ କଳା
ବାহ,
ଆହା,
ଶ୍ରୀମୁଖ।
ଦେଖିଲ ନନା, ଜାଣି ହେଲାନି?
ହଁ, ଏ ଆଉ ପଦେ ଆଉ ପଦେ ଆଉ ପଦେ।
ବାରି ହେଇ ପଡ଼ିବ ପରା। ଆଉ ପଦେ, ଅନ୍ତରା ପଦେ।
ମାଖିଛୁ ତୋ ରଙ୍ଗ, ମାଖିଛି ମୋ ରଙ୍ଗ, କରିବାକୁ ଅଭିନୟ, ରାତି ପାହିଗଲେ ରଙ୍ଗ ଛାଡ଼ିଗଲେ ହଜିଯିବ ପରିଚୟ।
ଆହା ହା
ଏ ଦୁନିଆ ବନ୍ଧୁ ପାନ୍ଥଶାଳାଟିଏ, ଜୀବନ ଗୋଟେ ପଥିକ, ସେହି ପଥିକର ଜଣେ ଆପଣାର ହୋ, କାଳିଆ ସେ କଳା ଶ୍ରୀମୁଖ ହୋ, କାଳିଆ ସେ କଳା ଶ୍ରୀମୁଖ।
ଆହା ହା, ତାଳି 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 ତାଳି।
ଆଚ୍ଛା ଭାଇ, ଏଡ଼େ ସୁନ୍ଦର ଗୀତ ଗାଉଛନ୍ତି, ପ୍ରଥମେ ଗୀତ ଗାଇବା କେମିତି ଆରମ୍ଭ ହେଲା?
ଆଜ୍ଞା।
ହଁ,
ବିଦ୍ୟାଳୟରେ ଯେତେବେଳେ ପଢ଼ୁଥିଲି କେନ୍ଦ୍ରାପଡ଼ା ସ୍କୁଲରେ, ବ୍ଲାଇଣ୍ଡ ସ୍କୁଲରେ, ସେଇଠୁ ସଙ୍ଗୀତ ପ୍ରତି ଆଗ୍ରହ ହେଲା, ସେଇଠୁ ଶିଖିବା ଆରମ୍ଭ କଲି।
ଆଜ୍ଞା ଆଜ୍ଞା। ଗୁରୁ କିଏ ହେଲେ? ପ୍ରଥମ ଗୁରୁ କିଏ ହେଲେ?
ପ୍ରଥମ ଗୁରୁ କଳାକାର ପଣ୍ଡା, କେନ୍ଦ୍ରାପଡ଼ା,
କଳାକାର ପଣ୍ଡା କଣ କଣ ଶିଖେଇଲେ ସାର୍?
କଳାକାର ପଣ୍ଡା, ଭାରି ପ୍ରସିଦ୍ଧ ନା?
ଓଡ଼ିଶୀ ଶିଖେଇଲେ।
ହଁ
ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ତରଞ୍ଜନ ପାଣି, ଯିଏ ଆମର ଓଡ଼ିଶାର ପ୍ରତିଷ୍ଠିତ ଗୁରୁ, ତାଙ୍କ ପାଖରେ ହିନ୍ଦୁସ୍ତାନୀ ବି ଶିଖିଲି।
ହଁ, ଆଚ୍ଛା
ଆଉ ଏତିକି। ଏବେ ମ୍ୟୁଜିକ୍ କିଛି କିଛି କମ୍ପୋଜ କରୁଛି।
ହଁ, ନିଜେ ସଙ୍ଗୀତ କଲେଣି।
ଆଚ୍ଛା, ସଙ୍ଗୀତ କଲେଣି?
ଆଜ୍ଞା ଆଜ୍ଞା।
ହଁ। ଆଚ୍ଛା, ଘରେ କିଏ କିଏ ଅଛନ୍ତି ପୁଅ?
ଘରେ ଭାଇ ଭଉଣୀ, ଭାଇ ଭାଉଜ, ଭାଉଜମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବାପା ମା ଆଉ
ଆଚ୍ଛା ଆଜ୍ଞା।
ଯାହା ହଉ, ସ୍ତ୍ରୀ ନାହିଁ।
ମିସେସ୍,
ସ୍ତ୍ରୀ ହେ ଅଛି କହିଲେ କଣ
ସବୁ ନାଁ କହିସାରିଲା ପରେ ସ୍ତ୍ରୀ ନା କ'ଣ ଏତେ ଡର?
ଗୋଟେ ଝିଅ। ଆଜ୍ଞା।
ଏତେ ଡର? ଆଚ୍ଛା, ସ୍ତ୍ରୀ ଚିଡ଼ଚିଡ଼ି হয় ନା ସବୁବେଳେ ଭଲ ସୁଖ ପାଏ
ନା ନା ନା, ସେ ମାନେ ସଙ୍ଗୀତ ପାଇଁ ବହୁତ ଡେଡିକେଟେଡ୍।
ସମୟ? ଆଚ୍ଛା, ଯା ଭଲ ପାଇବା ଅଛି।
ଯାହା ହଉ, ସ୍ତ୍ରୀ ପ୍ରତି ବହୁତ ଭଲ ପାଇବା।
ହଁ, ନା ସେମିତିକା ନୁହଁ।
ନା ନା ନା, ସିଏ ସେମିତିକା ନୁହଁ। ହଉ ଭଲ, ସବୁ ପୁରୁଷ ନାରୀକୁ ଏମିତି ସମ୍ମାନ ଦଉ। ଇଏ ଛେଳି ଦାଢ଼ି ପାଖକୁ ଯିବା ନନା।
ଆଜ୍ଞା।
ହଁ,
ପୁଅ ନାଁ କ'ଣ?
ହାକିମ ପଲେଇ।
ହାକିମ ପଲେଇ
ଆଚ୍ଛା, ମାମୁଙ୍କ ନାଁ କ'ଣ?
ଅଶୋକ ଦାସ।
ନାଁଟା ସେଇ ଦେଇଥିଲେ।
ଆଜ୍ଞା।
ତାଙ୍କୁ ଟିକେ।
ସେ ମାମୁଙ୍କୁ ଆମ ନମସ୍କାର ଜଣେଇବ।
ହଁ, ହାକିମ କୁମାର ପଲେଇ
ସେ କାହିଁ ପାଠ ପଢିକି ହାକିମ ହବ, ଆଗରୁ ତ ନାଁ ଦେଇଦେବି ହାକିମ, ସମସ୍ତେ ହାକିମ ଡାକିବ ଆଉ କ'ଣ।
ପାଠ ପାଇଛି ଆଉ।
ନା ନା, ମୁଁ ଜଣଙ୍କ ଘରକୁ ଯାଇଥିଲି, ତା ବଡ଼ ପୁଅ ନାଁ ଦେଇଛି ଡାକ୍ତର, ସାନ ପୁଅ ନାଁ ଦେଇଛି ଇଞ୍ଜିନିୟର।
ହଁ ନନା, ଆଉ ଜଣେ ଅଛି, ତା ନାଁ ବାଚସ୍ପତି।
ହଁ,
ଆଚ୍ଛା ଭାଇ, ଯାହା କୁହ, ସେ ନାଁ ଯାହା ହଉ, କିନ୍ତୁ ମୁଛ ପୁଳାକ ରଖିଛ ଲକ୍ଷେ ଟଙ୍କା।
ଯାହା ବଢିଆ ଦାଢି, ଯତ୍ନ ନ ନେଲେ ଦାଢି ହବନି। ଆଚ୍ଛା, ବୋଉ ଏ ଦାଢି ଦେଖି ସୁଖ ପାଉଛି, ଖୁସି?
ଆଚ୍ଛା, ବାହାସାହା ହେଲଣି?
ନାଇଁ।
ଆରେ ମୁଛ ପୁଳାକୁ ଦେଖି ବାହା ହେଇଯିବ ନା। ଆଉ କ'ଣ କରୁଛ ଏବେ?
ଏବେ ଗୋଟେ ଭିଡ଼ିଓ ଏଡିଟିଂ ଦୋକାନ କରିଛି ଆଉ ସେଥିରେ କାମ କରୁଛି।
କ'ଣ ନନା ସେଇଟା?
ମାନେ ଯୋଉ ଛବି ଫବି ସବୁ କ୍ୟାମେରାରେ ଉଠୁନି, ତାକୁ ଏସବୁ ହଣା କଟା କରି ଯୋଡ଼ା ଯୋଡ଼ି କରି ଦେଖେଇବେ।
ଓ ପିଲାଦିନେ ଯୋଉ ଭିଡ଼ିଓ, ପିଲାଦିନେ ଯୋଉ ଭିଡ଼ିଓ ଚାଲେ ସେଇଆ?
ହଁ, ଇଏ ପୁଅ ସେଇ କାମ କରୁଛନ୍ତି।
ହେଁ ହଁ,
ଆଉ କ'ଣ କରୁଛ?
ଆଉ ଗୀତ ଗାଏ, ଆଙ୍କରିଂ କରେ।
ଗୀତ ଗାଅ?
ଆଜ୍ଞା।
ଆଉ ଗାଇଲ ଦେଖିବା ପଦେ।
ପଦେ ପଦେ ଗାଇଲ।
ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି।
ଆହା,
ଆଜି ପାଲିଙ୍କି ସବାରି, କାଲି ଛଅ ଖଣ୍ଡ ବାଡ଼ି। ଆଜି ପାଲିଙ୍କି ସବାରି, କାଲି ଛଅ ଖଣ୍ଡ ବାଡ଼ି। ପାଳ ଦଉଡ଼ିରେ ବନ୍ଧା ହେଇଯିବରେ ଅଫେରା ଗାଡ଼ି ମୋ ଅଫେରା ଗାଡ଼ି, ଅଫେରା ଗାଡ଼ି ମୋ ଅଫେରା ଗାଡ଼ି।
ବାह ବାह ବାह, ବଢିଆ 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 ବଢିଆ, ହଁ ହଁ, ବଢିଆ ଗାଉଛ।
ବଢିଆ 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 ବଢିଆ। ଆଚ୍ଛା, ଆଙ୍କରିଂ କର ବୋଲି କହୁଥିଲ, ସେଇଟା କ'ଣ?
ଉପସ୍ଥାପନା ଯାହା ଭଲ।
ଓହୋ ହୋ, ଆର ଆଙ୍କରିଂ।
କ'ଣ କହିଲ? ଆଚ୍ଛା ଦେଖିବା। ଓହୋ, ଯୋଉ ଉପସ୍ଥାପନା କଥା ତ।
ହଁ,
ଆଚ୍ଛା, ଆମେ ଗାଁକୁ ଆଇଛୁ, ଏଇ ଗାଁକୁ ଆମେ ଦି ନନା ଆଇଛୁ, କ'ଣ ଟିକେ ଦେଖିବା କହିଲ ଆମ ବିଷୟରେ।
ଜୟ ଜଗନ୍ନାଥ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଦୁଇ ବରେଣ୍ୟ ପ୍ରତିଭା, ବିଦ୍ୱାନ ବାଗ୍ମୀ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ମହୋଦୟ, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି ଶରଣ ନନା ରୂପରେ, ଏବଂ ଓଡ଼ିଶାର ଆଗଧାଡ଼ିର ବରେଣ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତି ସାର୍।
ଇରେ ପଣ୍ଡା ପୁଅକୁ ମହାନ୍ତି କଲା ଇଏ।
ହଁ, ପଣ୍ଡା ପୁଅକୁ ମହାନ୍ତି କଲେ। ଏ କିଏ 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 ଆଉଥରେ କୋଉ ସେ କିଏ ସେ?
ଶ୍ରୀଚରଣ ମହାନ୍ତି।
ଓ, ସେଇ ଯୋଉ ଟୋକା ଝୁଲା ପକେଇ ଗୀତ ଗାଇ।
ଏଇ ଯୋଉ ଟିଭିରେ ଯିଏ ଗୀତ ଗାଇ, ଇରେ ଯୁଆଡ଼େ ଗଲାବେଳୁ ତାରି ନାଁ ମତେ ଖାଲି କହୁଛନ୍ତି।
ଏ ନନାର ଥରେ ଦେଖା ହେଲା, ନନା ତାକୁ ଏକ ମାଇଲା ଗାଲ ମୂଳିଆ ଯାଇଛି
ହଁ ହଁ ହଁ, ମତେ ଆଇଥିଲା ସଙ୍ଗୀତ ଶିଖେଇବାକୁ କୁଆଡ଼େ, ଏଡେ ଶିଖାଇ।
ଶିଖେଇବାକୁ, ଏଢେ ଗାଇଲା ବାଲା।
ହଁ, ଏକାଥରେ କହିଲି ସା ଯେ ଯାଇଛି ଗାଁକୁ ଧରିକିରି ଯାଇଛି।
ହଁ,
ହଁ, ସା ଗାଁ ଦେଖଉଛି।
ହଉ ବଢିଆ। ବାସା ହେଇନ, ଭଗବାନ କରନ୍ତୁ ଜଲ୍ଦି ହେଇଯାଉ।
ହଁ, ବା ହେଇଗଲାଣି ଦେଖେଇ।
ନନା ଟିକେ ହାତ ଦେଖିଲ, ଦେଖିବା ହବ କି ନାହିଁ।
ଇରେ ନନା, ଆଉ ବଡ଼ ଅସୁବିଧା କଥା।
ଓ, କଣ ହେଇଛି ନନା?
ଇରେ ଜୁପିଟରଟା ଆଉଟ, ମୁନାରଟା ଇନ୍। ହେଁ, ଜୁପିଟର ମୁନାର ଗଲା, ତାପରେ ଆର୍ଥଟା କୋଉ କଣରେ ପଇଛି ତାକୁ ଦେଖି ହଉନି। ଆଚ୍ଛା ର, ଉତ୍ତର ଆଉ ପଶ୍ଚିମ ଦିଗରେ ୟାର ସୁଝିଛି ହେଲା। ଝିଅଟା ଟିକେ ଗେଡି ହେଇକିରି ସାବନା କଲର, ହଁ, ଦାନ୍ତରୁ ଦାନ୍ତୁରି ନା ଦାନ୍ତୁରି ନୁହଁ, ବାହାଡ଼ା ଦାନ୍ତିଆ।
ଇରେ ନନା, ଛୋଟିଆ ଝିଅଟା ତାଜା ଉପରକୁ ଯଦି ହାତ ପାଇବନି,
ହଁ, ତାଜା।
ତାରି କାନ୍ଧରେ ଠିଆ ହେଇକି ଆଣିବ ଜିନିଷ।
ହଁ, ଆଉ ହଁ, ର ର, ଇରେ ହେଇ, ଇରେ ସେ ଝିଅ ନାଁରେ ଜମି ଖଣ୍ଡେ ଅଛି।
ଓ, ସେଇଟା ବି ହାତରେ ଦେଖା ହଉଛି।
ହଁ, ସେଇଟା ତିନି କଣିଆ ଜାଗାଟା, ଆଉ ଜାଗା ଖଣ୍ଡେ ପାଇଲୁ ଆଉ।
ନନା, ତମ ମାମୁଁ ଦେଖା ହେଲେ ମୁଁ ଗୋଟେ ଚିଠି ଲେଖିଦେବି, ନାଇଁ ମାମୁଁକୁ ଦବ।
କାହିଁ କହିଲ?
ସେ ଚିଠିରେ ମୁଁ କଣ ଲେଖିଥିବି କହିଲ?
କଣ କହ ଭଲ ଗନ୍ଧ।
ମୁଁ କହିବି ତମ ଭଣଜା ନା ଚରଣ କାହିଁକି ଦେଲ, ପବନା କାହିଁକି ଦେଲନି?
ଏ ନାଇଁ ମ, ଏ ମାମୁଁ ଖରାପ ଭାବିବେ।
ଭଲ ହେଇଥାନ୍ତା। ମାମୁଁ ଖରାପ ଭାବିବେ।
ଯାହା ହଉ ଭଲ ଜାଗା ଖଣ୍ଡେ ପାଇଲୁ ଆଉ, ବାହ ନ ତିନି କଣିଆ ଜାଗା ଖଣ୍ଡେ ପାଇଗଲୁ।
ହଉ, ଏଇଠି ଦିଅ। ଆଜ୍ଞା, ନାଁ କଣ?
ମାଗୁଚରଣ ସ୍ୱାଇଁ।
କଣ କରନ୍ତି
ଘରେ ଚାଷବାସ କରେ।
ଆଜ୍ଞା? ଘରେ କଣ କଣ ଚାଷ କରନ୍ତି?
ଘରେ ପାନ ବରଜ, ଧାନ ଚାଷ, ଡାଳୁଅ ଚାଷ।
ଘରେ କୋଉଠି ଚାଷ ହେଲାଇଁ? କଣ ଲଙ୍ଗଳ ପୁରେଇକିରି ସାଇ ଚୁଲି ତାଡ଼ିବ, ରୋଷେଇ ଘର ତାଡ଼ିବ ଲଙ୍ଗଳ ପରି?
ବିଲରେ ବିଲରେ।
ଇରେ, ସିଏ କହୁଛନ୍ତି ଘରେ ରହିକି ଚାଷବାସ କରୁଛନ୍ତି। ଆଉ ଗୋଟେ କଥା, ଘରେ ରହିବନି କଣ ବିଲରେ ରହିବ?
ଆଉ ବିଲରେ ରହିବ। ହଁ, ତାପରେ ବିଲରେ ଚାଷ କରୁଥିଲ, ଡାଳୁଅ ଲଗେଇଥିଲ ସେଇଠୁ।
ହଁ, ଡାଳୁଅ ଲଗେଇକିରି 7-8 ଜଣ ମିଶିକିରି ଡାଳୁଅ କରୁ। ରାତିରେ ଆସି ଏଠିକି ଖଞ୍ଜଣି ଭଜନ କରୁ।
ଆଚ୍ଛା,
ଆଜ୍ଞା,
ଖଞ୍ଜଣି ଭଜନ କରିବା ସତ୍ତ୍ୱେ ଆମର ଗୋଟିଏ ବୁଢ଼ା ଥିଲା, ତା ନାଁ ଦୈତାରୀ ଦାସ। ସେ କହିଲା, ଆରେ ପିଲା, ଏଠି ବସିକିରି ଖାଲି ଖଞ୍ଜଣି ମାଡ଼ କାହିଁ କରୁଛ?
ଆଚ୍ଛା
ଏଠି ଗୋଟିଏ ମେଳା ଅନୁଷ୍ଠାନ କର।
ହୁଁ
ଆମକୁ ବତେଇ ବାତେଇ ଦେଲେ।
ହୁଁ,
ତେଣୁ ଆମେ ତ୍ରିନାଥ ମେଳାଟି ଆରମ୍ଭ କଲୁ।
ଆଚ୍ଛା,
ତ୍ରିନାଥ ମେଳାଟି ଆରମ୍ଭ କରିକିରି ତାପରେ ଆସ୍ତେ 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 ଆସିକିରି ଏପର୍ଯ୍ୟନ୍ତ ହେଲାଣି 82 ମସିହାରୁ। ଆଉ
ଯାହା ହଉ ବଢିଆ ବଢିଆ ବଢିଆ।
ବଢିଆ ବଢିଆ ବଢିଆ। ଏଠି କୋଉ କୋଉ ତିଥିରେ ମେଳା ହୁଏ?
ହୁଁ,
ରବିବାରେ, ପ୍ରତି ରବିବାରେ ମେଳା ହେଉଛି।
ସଂକୀର୍ତ୍ତନ ଟିକେ ହଉଛି।
ହଁ, ମାଘ ମାସ ଯେଉଁ ଶୁକ୍ଳ ପକ୍ଷ ଯେଉଁ ରବିବାର ପଡ଼ିବ, ପୁନେଇ ଥିବ, ସେଠି ମହୋତ୍ସବ ହୋଇ ସଂକୀର୍ତ୍ତନ
ଆଜ୍ଞା ଆଜ୍ଞା,
ଆଉ ଆର ମହୋତ୍ସବକୁ ଟିକେ ଆମ ଦିନ ନାକୁ
ହୋଇ ପାଲା ନାଚ ଫାଚ।
ଦି ନନାକୁ
ଡାକିବ,
ଆଜ୍ଞା ଆଜ୍ଞା,
ଡାକିବ ଆଉ।
ଅରୁଆ ଡାଲମା ଟିକେ ଖାଇବ, ଯିବୁ ଆଉ।
ହଁ, ରହିଲା। ହଁ, ବହୁତ
ହଉ ହଉ ନନା।
ହଉ ହଉ ହଉ
ଯାନିଯାତ୍ରା ହୁଏ।
ଇରେ ନନା, ଇରେ ଖରା ଦିନିଆ ମେଘ ଭଳିଆ ଇଏ କାହୁଁ ଆଇଲେ ହଠାତ?
ହଉ ହଉ, ଆସନ୍ତୁ ଦି ପଦ କଥା ହେଇଯିବା। ନନା ନା କ'ଣ, କ'ଣ କରନ୍ତି?
ନିରଞ୍ଜନ ନାୟକ, Laboratory technician.
କଣ ସେଇଟା ଦେଖିବା,
ସେଇଟା କ'ଣ
ଏଇ ଲୋକଙ୍କର ରୋଗ ନିରୂପଣ କରିବା ପାଇଁ ମାଇକ୍ରୋସ୍କୋପ୍ ଅଛି।
ସେ କେମିତିଆ ଯନ୍ତ୍ରଟା?
ଲୋକଙ୍କର
ଯାହା କହୁଛି ଇଂଲିଶ କହୁଛି, କିଛି ବୁଝି ହଉନି।
କ'ଣ କ'ଣ ସବୁ ପରୀକ୍ଷା କର?
ସମସ୍ତ ପ୍ରକାର ରକ୍ତ ପରୀକ୍ଷା ଆଉ ପରିସ୍ରା ପରୀକ୍ଷା,
ହଁ,
ହଁ ହଁ ବା, ମଳମୂତ୍ର
ଷ୍ଟୁଲ୍ ପରୀକ୍ଷା ଏସବୁ ହୁଏ।
କିରେ କ'ଣ ଶୁଣିଲା ବେଳୁ ଆମକୁ ଏମିତି ଲାଗୁଛି ଇଏ କେମିତି କ'ଣ କରୁଛନ୍ତି।
କେମିତି ଖେଳଉଛ ତାକୁ?
ସେମିତି ଯନ୍ତ୍ର ଦ୍ୱାରା।
ଆଚ୍ଛା, କିଛି ଘୃଣା କର ନା?
ନା।
ଅନେକ ସମୟରେ ସେମିତି କିଛି କାମ କରି ଲୋକ ତାଙ୍କ ମହାନତାର ପ୍ରମାଣ ଦିଅନ୍ତି, ସେମାନେ ଅଛନ୍ତି ବୋଲି ଆମେ ହସୁଛୁ, ବଞ୍ଚିଛୁ।
ହଁ ହଁ, ହୁଁ,
ଆଚ୍ଛା ବାପା, ଇଏ ଧର୍ମ ମନ୍ଦିର ଆଉଜି ହେଇଛ, ସତ କହିବ?
ଆଜ୍ଞା ଆଜ୍ଞା
ହଁ। କହନ୍ତି ତମ ପାଖକୁ ଯୋଉ ରୋଗୀମାନଙ୍କୁ ଡାକ୍ତର ପଠାନ୍ତି, ସେ କାଳେ ସେ ବାବଦରୁ ତମଠୁ କିଛି କିଛି ପଇସା ଖାଆନ୍ତି।
ଆଜ୍ଞା। ନା, ସେମିତି କିଛି ନୁହେଁ ତଥାପି।
ହେ ତମର ନନା ଗୋଟା ଖରାପ ବାଟ, ସବୁବେଳେ ଗୋଟା
ଇରେ ନାଇଁ ବା, ମୁଁ ଶୁଣିଛି। ପଚାରିଲ କିଏ ନ କହିବ ଏଇଠି?
ଖାଇଯାଆନ୍ତି, ପଇସା ଖାଇଯାଆନ୍ତି।
ଯଦି ସତ ଆଉ ଲୁଚେଇବ କାହିଁକି? ଆଉ ଏ ଦୁନିଆ ସଜାଡ଼ି ହବା ଦରକାର ଆଜ୍ଞା।
ଆଚ୍ଛା, କଣ
ସତରେ
ନାଇଁ, ସେମିତି କିଛି ନାହିଁ।
ଅଳ୍ପ ଅଳ୍ପ ଖାଆନ୍ତି।
ଯାହି ଫଳେ ପୁଷ୍ପେ ଟିକେ ଟିକେ ଏମିତି
ସେ ଜଷ୍ଟ
ହଉ, କ'ଣ ହେଲା ନନା କହିଲ?
ଚଳିବ ଚଳିବ। ହଁ
ଛେଳିଟା ଘାସ ଖାଉଛି, ହାତୀଟା ବରଡାଳଟା ଖାଇଦେଲା।
ହୁଁ, ଆଚ୍ଛା, ରକ୍ତ ପରୀକ୍ଷା କଲେ କଣ ହୋଇ
ସମସ୍ତ ପ୍ରକାର ରୋଗ ନିରୂପଣ କରାଉ।
ହେଇଯାଏ? ବାହାରି ଯାଏ ରୋଗ, ବାହାରି ଯିବ, ରକ୍ତ ଟଣା ହବ?
ଆଜ୍ଞା ଆଜ୍ଞା।
ନା ବାବାଟା କଟୁରୀ ଫଟୁରୀ ଆଣୁନାହାନ୍ତି, ଆମେ ଏଇଠୁ ନବା।
ନାଇଁ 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 ନାଇଁ।
ଆଁ ନା ବା, ଏଇଠି ନବା ବା,
ଆଚ୍ଛା ହଉ, ଗଲାବେଳେ ଆମେ ଦି ନନା ଟିକେ ଯିବୁ, ହେଲା?
ଆମେ ଯିବୁ।
ଆମ କତିରୁ ପଇସା ଏଇଆ ନବନି।
ନାଇଁ ନାଇଁ, ମୁଁ ଅପେକ୍ଷା କରିଦେବି, ଫ୍ରିରେ କରିଦେବି।
ଆଚ୍ଛା ହଉ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ତିନି ଭାଇ ଆମେ।
ଭାଇ ତିନିଟା ସେଇଠୁ।
ହଁ, ବାପା ମା' ଏକ୍ସପାୟାର କରିଗଲେଣି, ସମସ୍ତେ ଏକାଠି ଅଛୁ।
ହଁ,
ଆଉ
ସ୍ତ୍ରୀ ନାହିଁ?
ଆଉ ସ୍ତ୍ରୀ କେଇଟା?
ମୁଁ ଗୋଟେ ସ୍ତ୍ରୀ, ଆଉ ସ୍ତ୍ରୀ ଆଉ କ'ଣ ଅଧିକା ଥିବେ କି?
ଗୋଟାଏ ସ୍ତ୍ରୀ।
ଆଉ ଯିଏ କହୁଛି ମୋର ଭାଇ ତିନିଟା, ବାପା ମା ଦିଟା, ମୁଁ କହିଲି ସ୍ତ୍ରୀ କାଳେ ସେମିତି ହେଇଥିବେ ନୁହଁ।
ନାଇଁ, ସେମିତି କିଛି ନାହିଁ।
ହଁ
ହଉ, କଥା ହେଲୁ, ବଢ଼ିଆ ଲାଗିଲା ନନା। ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା। ଆମମାନେ ହାସ୍ୟରସରେ ଯାହା କହିଲୁ ଭୁଲ ବୁଝିବେ ନାହିଁ।
ନା
ଦୁନିଆର କୋଉ ବୃତ୍ତିକୁ ଆଜ୍ଞା ଆମେ ଦି ନନା ନିନ୍ଦା କରୁନା। ପ୍ରତି ବୃତ୍ତି ସହିତ ଯୋଡ଼ି ହେଇଥିବା ହାସ୍ୟରସ ଯଦି ଦର୍ଶକଙ୍କ ମୁହଁରେ ଟିକେ ହସ ଫୁଟେଇଲା, ସେତିକି ଆମ ପାଇଁ ଯଥେଷ୍ଟ।
ହଁ, ସେତିକି ଆଉ।
ଆଜ୍ଞା ଡାକ୍ତରୀ ଶିଳ୍ପ ଭାଇ, ଇଏ ଗୁଆ ଖଣ୍ଡେ ରଖିଥବ, ପାନରେ ଖାଇବନି।
ହୁଁ,
ନା।
ନାଇଁ ତାକୁ।
ଆଜ୍ଞା ଆପଣଙ୍କ ହାତରେ ଗୁଆ, ଇଏ ମାଟିର ଧାନ ପାନ କଥା ବୁଝୁଛନ୍ତି।
ହୁଁ,
ଛେଳି ତମ ଉଦ୍ଦେଶ୍ୟରେ ଏଇ ଗୁଆ।
ହଁ, ସେ ଯୋଉ ନନା, ସେ ଯୋଉ ତିନି
ହଁ, ଏ ଦାଢ଼ିର ଯତ୍ନ କରି ରଖିଥବ, ନହେଲେ ରଜ ବେଳେ ଭଲ ରେଟ୍ରେ ଯିବନି।
ନନା ଯୋଉ ତିନି କଣିଆ ଜାଗା ଖଣ୍ଡେ ପାଇବେ, ତା ପାଇଁ ଖଣ୍ଡେ ଗୁଆ ଦେଇଥା।
ହଁ ସୁଶାନ୍ତ ବାବୁ, ରହିଲା ଏଇଟା। ଏମିତି ଗୀତ ଗାଆନ୍ତୁ, କଳାର ମାଟି କୁଜଙ୍ଗ ବାଲତୁଠର ଗାରିମାକୁ ରକ୍ଷା କରନ୍ତୁ।
ହଁ
ଆଜ୍ଞା ସଂକୀର୍ତ୍ତନ ଭାଇ, ଆପଣଙ୍କ ହାତରେ ଏ ଗୁଆ, ନନା ତମ ହାତରେ ଏ ଗୁଆ।
ହଁ, ମୋ ହାତରେ କାହିଁ ଦେଲ?
ମୁଁ କାହିଁ ଏତେ ଓଜନ ବୁହାଇବି, ତମେ ବୁହାଇଥା।
ମୁଁ ଆକୁ ରଖିବି,
ଆସ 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 ଆସ।
ଗୁଆ କାତି କାଢିବି ଯେ ଦେଖିବ।
ପହଞ୍ଚି ଗଲେ ରେ ନନା ଗାଁ ମନ୍ଦିର ପାଖ।
ହଁ, ମନ୍ଦିର। ହଁ ହଁ ହଁ,
ଉପରେ ନନା ତ୍ରିଶୂଳ ଚିହ୍ନ, ମାନେ ଭିତରେ ଶିବ ଶଙ୍କର ଅଛନ୍ତି।
ଅଛନ୍ତି ତ, ଥିବେ ଆଉ।
ଏଇଠି ନନା ଆଗରେ କେଡ଼େ ସୁନ୍ଦର ଭଳି କି ଭଳି ଝୋଟି, ମଝିରେ ଇଂଲିଶରେ କଣଟା ଲେଖା ହେଇଛି।
ହଁ, କଣ ଗୋଟା ଲେଖା ହେଇଛି, ସେଇ ଯୋଉ କଥାଟା ଲେଖା ହେଇବା ସବୁବେଳେ ମୋର ଭୁଲ ହୋଇ କହିପାରେନି।
ହଁ ବା, ସବୁ ଗାଁରେ ସେଇଆ ଲେଖା ହେଇ।
ସେ ସବୁ ଗାଁରେ ବି ଲେଖା ହେଇ ନନା, ତାକୁ ମୁଁ ଜମା ପଢିପାରିନି।
ଏତେ ଥରରେ କଣ ଗୋଟା ଠିକ କରିବନି?
ଏ ସେ କଣ ଗୋଟା କଣ ସେ ଓଲ କମ ନା କଣ?
ହଉ ଛାଡ଼।
ହଁ ହଁ
ଏଇ ନନା ଭିତର ଦେଖ, କଣ କହିଲ?
ହଁ ହଁ ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆହା ହା, କେଡ଼େ ସୁନ୍ଦର ଶିବ ଠାକୁରଙ୍କର ମୁରୁଜ ପଡ଼ିଛି, ଭିତରେ ବୃଷଭ ବସିଛନ୍ତି।
ଆହା, ହଁ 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 ହଁ, ହଁ ହଁ ହଁ,
ଭଗବାନ ଶଙ୍କର ଗବିଶ ପତ୍ରା ନଗର୍ଜାର୍ଥ ହାରି ପ୍ରଭୁ କୁମାର ତାତ ଶଶିଖଣ୍ଡ ମୌଳି କୃପା କର ପୃଥିବୀକୁ।
ବାସ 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 ବାସ। ହଁ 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 ହଁ, ହେଇଠି ଭାଇମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି।
ଗୁରୁଜନ ଠିଆ ହେଇଛନ୍ତି, ମା ମାନେ ଠିଆ ହେଇଛନ୍ତି।
ହୁଁ,
ମା ମାନେ ଆସ ଆସ ଆସ। ଆହା,
ହଁ
ମା ମାନଙ୍କର କେଡ଼େ ଶରଧା ଦେଖରେ ନନା। ଓହୋ, ହେ ଭଗବାନ ଶଙ୍କର, ମୋ ମା ମାନଙ୍କର ଶଙ୍ଖାକୁ ବଜ୍ରକର ଶଙ୍କର, ସିନ୍ଦୁର ସୂର୍ଯ୍ୟ ଭଳି ସଦା ଉଜ୍ଜଳ ରହୁ।
ହଁ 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 ହଁ
ଆଜ୍ଞା ନନା, ବୟସ୍କ ଲୋକ ଅଛନ୍ତି, ଗୁରୁଜନଙ୍କଠୁ ଆଗ ପଦେ ଅଧେ ଆରମ୍ଭ ହଉ, ତାପରେ ମା ମାନଙ୍କ ପାଖକୁ ଯିବା।
ହଁ, ହଁ ହଁ ହଁ,
କିଏ ମୁରୁଜ ପକେଇଛି, କିଏ ଝୋଟି ପକେଇଛି, ସବୁ କଥା ବୁଝିବା।
ହଁ, କଥା ହବା।
ଆଜ୍ଞା, ନା କ'ଣ?
ନା କ'ଣ?
ଶିବଚରଣ ସାମନ୍ତରା।
ଆଜ୍ଞା, ରାଜା ଦେଇଥିଲେ ଆପଣଙ୍କୁ ଏ ସାନ୍ତରା ସାଙ୍ଗିଆ।
ଆଚ୍ଛା,
ଗାଁ କୋଉଠି, ଘର କୋଉଠି?
ଘର ଆମ କଙ୍କରଦିଆରେ, ଏଇ ଗାଁରେ କଙ୍କରଦିଆରେ।
ଏଇ ଗାଁ।
ଆଉ ବୟସ କେତେ ହେଲାଣି?
ବୟସ 86 ବର୍ଷ ଚାଲିଛି।
ଆଚ୍ଛା, ଏ ମନ୍ଦିର ସହିତ ଆପଣଙ୍କର କ'ଣ ସମ୍ପର୍କ?
ମନ୍ଦିର ସମ୍ପର୍କ କ'ଣ, 84 ମସିହାର ମନ୍ଦିର ଆରମ୍ଭ କଲି।
ଆଚ୍ଛା,
ଆଜ୍ଞା
4 ବର୍ଷ ଲାଗିଲା। ଗାଁ ବାଲା ସମସ୍ତେ ସହଯୋଗ କଲେ, ପଇସା ଖର୍ଚ୍ଚ ମଜୁରିଆରେ,
ଆଜ୍ଞା,
ହଁ,
ଆଉ ଗାଁ ବାଲାଠୁ ଆଦା ଆଦି ଭଲ ମନ୍ଦ କରିକିରି 4 ବର୍ଷ ଲାଗିଲା। ଗାଁ ବାଲା ବି ଲଗେଇକିରି ମନ୍ଦିର ତିଆରି କଲି।
ମନ୍ଦିର ମୁଣ୍ଡି ମରା ହେଲା ଆଉ।
ହଁ,
ହଁ, ତାପରେ 2-4 ବର୍ଷ ପରେ ଦୀପ ଉଠିଲା,
ହଁ,
ଆଚ୍ଛା, ମହାଦୀପ ଉଠୁଛି ଜାଗରରେ।
ଯଜ୍ଞ ଆରମ୍ଭ ହେଲା।
ଆଚ୍ଛା, କ'ଣ କ'ଣ ପର୍ବପର୍ବାଣୀ ଏ ମନ୍ଦିରରେ ପାଳନ କରାଯାଏ?
ଜାଗର ହୁଏ, ବଡ଼ ଓଷା, କାର୍ତ୍ତିକ ମାସ ସବୁ ଓଷା ପୂଜା ହୁଏ।
ଆଚ୍ଛା, ଶୀତଳ ଷଷ୍ଠୀ, ଶିବ ବିବାହ।
ଶିବ ବିବାହ ହେରିକା ହେଇନି।
କାଉଡ଼ି କାଉଡ଼ି।
ହଁ, କାଉଡ଼ି ହୁଏ, କାଉଡ଼ି ହୁଏ।
ଆଚ୍ଛା, ଆପଣ କ'ଣ ପୂଜା କରନ୍ତି ଏଇଠି?
ମୁଁ ପୂଜା କରେ, ପୂଜା କରିବା ପାଇଁ ବ୍ରାହ୍ମଣ ଅଛନ୍ତି, ମୋ ସମୟ ପଡ଼ିଲେ ମୁଁ ଆସିକିରି ସାହାଯ୍ୟ କରେ, ପୂଜା କରେ।
ଆଚ୍ଛା,
ହଉ ଆଜ୍ଞା, ଲୋକ ନିଜର କୋଠା ଘର ଖଣ୍ଡେ ଗଢ଼ିବା ପାଇଁ ସାରା ଜୀବନ ସାରି ଦଉଛନ୍ତି, ନିଜର ସବୁ ଅର୍ଥ ଲଗେଇ ଦଉଛନ୍ତି।
ଆଜ୍ଞା।
ହଁ,
ଆପଣ ନିଜ ଘର କଥା ନ ଭାବି ସବୁ ହୃଦୟର ଭକ୍ତି ଯାହାଙ୍କ ପାଖରେ ନିବେଦିତ ହବ ତାଙ୍କ ଘର କଥା ଭାବିଛନ୍ତି।
ମୋର କ'ଣ, ମୋର ଚାଳ ଘର ଅଛି।
ବାସ୍, ମନ୍ଦିର କଥା ଭାବି।
ଭଗବାନ ଭଲରେ ରହିଲେ ମୁଁ ଭଲରେ ରହିବି।
ଆପଣଙ୍କର ଚାଳ ଘର।
ଆଚ୍ଛା, ଇଏ
ମୋର ଚାଳ ଘର କୋଠା ଇଏ ଘର ଚାଳ।
ଆମ ସମୟରେ ଏମିତି କିଛି ବି ଚରିତ୍ର ଅଛନ୍ତି ଯେଉଁମାନେ ଝାଟିମାଟିର ଛପର ଘରେ ରହନ୍ତି, କିନ୍ତୁ ଗାଁର ଆଧ୍ୟାତ୍ମିକ ସଂସ୍କୃତିକି ବିକଶିତ କରିବା ପାଇଁ ନିଜେ ମନ୍ଦିରଟେ କରିବାକୁ ଅଣ୍ଟା ଭିଡ଼ନ୍ତି ଆଉ ସଫଳ ହୁଅନ୍ତି। ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ମୋର 2 ପୁଅ ଅଛନ୍ତି, 2 ବୋହୂ ଅଛନ୍ତି, 3 ପୁଅ 3 ବୋହୂ ଘରେ ଅଛି, ଆଉ ପିଲା ନାତି ନାତୁଣୀ ସମସ୍ତେ ଅଛନ୍ତି।
ସ୍ତ୍ରୀ ସ୍ତ୍ରୀ
ମୋ ସ୍ତ୍ରୀ 3-4 ବର୍ଷ ହେଲା ଚାଲିଗଲା।
ଆହା
ହଉ, ଇଏ ତ ସଂସାରର ନିୟମ, ଜଣେ କିଏ ଆଗ ଯିବ, ଜଣେ କିଏ ପଛ ଯିବେ।
ହଁ, ସେ ଆଉ ହଁ ଆଜ୍ଞା।
ସିଏ ଯୋଉଠି ଥିବେ ଆପଣ ଯାଇ ପଛରେ ପହଞ୍ଚିବେ, ନହେଲେ ଆପଣ ଯୋଉଠି ଥିବେ ସିଏ ଯାଇ ପଛରେ ପହଞ୍ଚିବେ।
ଭଲ ହେଇଛି।
ଯାହାର ଯେତେବେଳେ ଇଚ୍ଛା ସେତେବେଳେ ଯିବାର କଥା ଯିବ, ଭଗବାନଙ୍କ ନିର୍ଦ୍ଦେଶ, ଆମେ କ'ଣ କରିବୁ?
ଆଜ୍ଞା, ଏ ମନ୍ଦିର ପାଇଁ ଆଉ କ'ଣ ସ୍ୱପ୍ନ ଅଛି ଆଗକୁ?
ଆଉ ସ୍ୱପ୍ନ କିଛି ନାହିଁ, ଏତିକି ମୋର କହିବା କଥା। ଜଣେ ବାଇଆ ପାଗଳା ବାବା ଆଇଲେ, ମୋତେ କହିଲେ ଯେ ସେଠି ଥିଲେ ଆମ ଘରେ, କହିଲେ ତୁମେ ଗୋଟେ କଥା କର ଯେ କାଳ ଚାରିପଟଯାକ ବୁଲୁଛି, ତୁମେ ଅଷ୍ଟମ ପରିଚକ ରଖିବ,
ଆଜ୍ଞା, ହଁ,
ହଁ,
ଆଜ୍ଞା ଆଜ୍ଞା
ଅଷ୍ଟମ ପରି କର। ମୁଁ ସେଇଠୁ କ'ଣ କରିବି, ଯେତେବେଳେ ବାୟା ପାଗଳା ବାବା ଭଲ ଜ୍ଞାନୀ ଲୋକ, ତାଙ୍କ ନାଁ ପାଇବା ବାବା, ସେ ସେଇଠୁ କହିଲେ କ'ଣ ନା ତୁମେ ଅଷ୍ଟମ ପରି କର, କାଳ ଏ ଗାଁକୁ।
ଆଜ୍ଞା। ଏଇଟା କେତେ ବର୍ଷର କଥା?
ଏଇଟା 30-28 ବର୍ଷ ପାଖାପାଖି ହେବ।
ଆଚ୍ଛା, ବାଇଆ ବାବା ନିଜେ ଆସିଥିଲେ।
ବାଇଆ ବାବା
ଏ ବାୟା ବାବାଙ୍କର ମୋର ତ ଅନ୍ୟ ସମ୍ପର୍କ ଅଛି।
ଆଜ୍ଞା,
ତ ଏଠି ସମୁଦ୍ର କୂଳରେ ଯଜ୍ଞ ହେଲା ବେଳେ ବାୟା ବାବାଙ୍କର ମୋର ଦେଖା ହେଇଥିଲା।
ଦେଖା ହେଇଥିଲେ। ଆଚ୍ଛା,
ହଁ,
ଆହା, ସ୍ୱଦେହରେ ବାଇଆଙ୍କୁ ଦେଖିଛନ୍ତି।
ଆଉ ଜଣେ ଅଲଗା ବାବା କିଏ ଆସିଥିଲେ?
ସମୁଦ୍ରକୁ ହଟେଇ ଦେଲେ, ସମୁଦ୍ରକୁ ହଟେଇ ଦେଲେ।
ଆଜ୍ଞା,
କୁଜଙ୍ଗ ୟାଙ୍କର ପିଲା ଛୁଆ ରହିଥିଲା, ସେଇଠି ଯଜ୍ଞ କରିଥିଲେ। ବହୁତ କଥା କହିଲେ ଏଇଟା ବହୁତ ସମୟ ଯିବ।
ହଁ,
ସେଠି ବାୟା ବାବାଙ୍କର ସେଇଠି ହେଇଥିଲା, ସେ ସମୁଦ୍ରକୁ ହଟେଇ ଦେଇଥିଲେ, ଆମେ ସମସ୍ତେ ଯାଇଥିଲୁ।
ହଉ, ପାଗଳ ବାବାଙ୍କ କଥା ଅନୁସାରେ ଆପଣ ଗାଁରେ ଅଷ୍ଟପ୍ରହରୀ ଆରମ୍ଭ
ହଁ ହଁ ହଉ ହଉ।
ଅଷ୍ଟମ ପରି କରିଛି ସେ କାଳ ଏ ଗାଁରୁ କାଳ 28 ବର୍ଷ ହେବ, କିନ୍ତୁ କାଳ ଏ ଆଗେ ହଇଜା କେବେ ଆସିନି, ବସନ୍ତ କେବେ ଆସିନି ନା ଇଏ ଯେଉଁ ଇଏ ଆଉ ୟା ଦେହରେ କେହି ଲୋକ କ୍ଷତି ହେଇନାହାନ୍ତି,
କଲେ। କେତେ ବର୍ଷ ହେଲାଣି? ବଢିଆ, କରୋନାରେ କାହାର କ୍ଷତି ହେଇନାହିଁ।
ଏ
କିଛି ହେଇନି।
ଆହ
ମନ୍ଦିର ପାଇଁ, ଶିବଙ୍କ ପାଇଁ ଏ ଗାଁର ମଙ୍ଗଳ ହଉ।
ହଁ, ମଙ୍ଗଳ ହଉ, ହରି ବୋଲ।
ଆଜ୍ଞା, ଆପଣ ଏହାକୁ ଅନ୍ଧବିଶ୍ୱାସ କୁହନ୍ତୁ ଅବା ଏକଥା କୁହନ୍ତୁ ଯେ ଆମେ ଅତିରଞ୍ଜିତ କରି କିଛି କହୁଛୁ, କିନ୍ତୁ କିଛି ଲୋକ ଏପରି ଦାବି ମଧ୍ୟ କରନ୍ତି, ଯେବେଠୁ ଗାଁରେ 28 ବର୍ଷ ହେବ ଅଷ୍ଟପ୍ରହରୀ ହେଇଛି ତେବେଠୁ ଗାଁରେ କାଳର ଭୟ ନାହିଁ, ମଡ଼କର ଭୟ ନାହିଁ, ମହାମାରୀର ଭୟ ନାହିଁ, ହଇଜାର ଭୟ ନାହିଁ, କରୋନା ପରି ସଂକ୍ରାମକ ରୋଗର ମଧ୍ୟ ଭୟ ନାହିଁ।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।